ପୁଣି ମୁଣ୍ଡ ନେଲା ଆମ ବସ୍। ରସୁଲଗଡ଼ରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଦୁର୍ଘଟଣାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। 91 ନମ୍ବର ରୁଟ୍ ଆମ ବସ୍ ଦୁର୍ଘଟଣା ଘଟାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ରସୁଲଗଡ଼ରେ ଆମ ବସ୍ ଧକ୍କାରେ ଜଣେ ମୃତ ଏବଂ ଘଟଣାସ୍ଥଳରେ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ପୁଣି ମୁଣ୍ଡ ନେଇଛି ଆମ ବସ୍। ଏ ଦୁର୍ଘଟଣା ଘଟିଛି ରସୁଲଗଡ଼ରେ ଏବଂ ଆମ ବସ୍ ଧକ୍କାରେ ପୁଣି ଜଣଙ୍କ ମୃତ୍ୟୁ ଘଟିଛି। ବଡ଼ ଖବର ଆସି ପହଞ୍ଚୁଛି, ରସୁଲଗଡ଼ରେ ଆମ ବସ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ବାରମ୍ବାର ଏଭଳି ଆମ ବସ୍ ଦୁର୍ଘଟଣା ନିହାତି ଭାବରେ ଚିନ୍ତା ବଢ଼ାଉଛି ଏବଂ ରସୁଲଗଡ଼ରେ ଇଏ ଦୁର୍ଘଟଣା ଘଟିଛି। ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଆମ ବସ୍ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯିବା, ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଏବଂ ଏ ଦୁର୍ଘଟଣା ଆଜି ଘଟିଛି ରସୁଲଗଡ଼ରେ। ଏଠାରେ ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। 91 ନମ୍ବର ରୁଟ୍ ଆମ ବସ୍ ଏହି ଦୁର୍ଘଟଣା ଘଟାଇଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ପୁଣି ଆଉ ଜଣଙ୍କ ମୁଣ୍ଡ ନେଇଛି ଆମ ବସ୍। ଦୁର୍ଘଟଣାରେ ରସୁଲଗଡ଼ରେ ଇଏ ମୃତ୍ୟୁ ଘଟିଛି ଏବଂ କିଭଳି, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ତାପସ?
ଦେଖନ୍ତୁ ସୁନିତା, ଇଏ ହଉଛି ସେଇ ବସ୍ ଯୋଉଠି ଦୁର୍ଘଟଣାଗ୍ରସ୍ତ ହେଇଛି। ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେ କି ହଉଛି ଆମ ବସ୍ 91,
ଯେ କି ହଉଛି ଆମ ବସ୍ 91 ରୁଟ୍ ନମ୍ବର ଆମ ବସ୍ଟି ଯେତେବେଳେ କି ରସୁଲଗଡ଼ ଛକ ଅତିକ୍ରମ କରିକି ଯେତେବେଳେ ବରମୁଣ୍ଡା ଅଭିମୁଖେ ଯାଉଥିଲା, ସେତେବେଳେ ଦୁର୍ଘଟଣାଟି ଘଟିଥିଲା, ଯାହା ଫଳରେ କି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା, ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପୋଲିସ ପହଞ୍ଚିଛି। ଲୋକଙ୍କର ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ସବୁ ମୋ ବସ ଯେତିକି ଆକ୍ସିଡେଣ୍ଟ, ଯୋଉ ଘଟଣା ଏଠି ମୋ ବସ୍ କରୁଛନ୍ତି, ଏଠି ଦୁର୍ଘଟଣା ମାନେ ସ୍ପଟ ଲୋକକୁ ଚଢେଇକି ପଳେଇଛନ୍ତି। ଏଇଟା ଯୋଉ ଆମର ହେଲା, ଏଇଟା ମୋ ବସ୍ ଏତେ କଣ ମାନେ ଏତେ ସରକାର ଦେଇଛନ୍ତି ଚଲେଇବା ପାଇଁ ତମ ଗାଡି, ଏମିତିଆ କଣ ପାଇଁ ଉଠ ଚଳେଇକି ଗାଡି ଚଲେଇବାଟା ଭଲ? ମଣିଷ ଜୀବନ ପଳେଇଲା, ଯିଏ ହଉ, ମୋ ଭାଇ ହଉ, ମୋର କାଲି ହବ, ମୁଁ ନିଜେ ରଖୁଛି। ଏତେ ଇଏ ହବାର କଣ ଦରକାର?
ଭାଇ, କଣ କେତେବେଳେ ଘଟଣାଟା ଘଟିଛି କେତେବେଳେ?
ଭାଇ, ଏବେ 2 ଘଣ୍ଟା ତଳେ ଏବେ ନା ଘଟଣାଟି ଘଟିଲା। ଏବେ ବର୍ତ୍ତମାନ 2 ଘଣ୍ଟା ତଳେ ନା ଘଟିଲା ପରେ ମୋ ବସ୍ର ଗାଡ଼ି ବାଲା ଆକ୍ସିଡେଣ୍ଟ ଆସି କଲେ ଆସିକି ମୋ ବସ୍ ବାଲାକୁ ଆପଣ ଦେଖନ୍ତୁ, ଏବେ ମୋ ବସ୍ ଲାଇନ୍ ଠିଆ ହେଇଛନ୍ତି। ଆମେ ଗୋଟେ ଭଦ୍ରାଣୀ ସହିତ ଆମେ ଯେଉଁ ପ୍ରାଇଭେଟ ଗାଡ଼ି ଯେଉଁ ଅଛି, ଯେଉଁ ପ୍ରାଇଭେଟ ବସ୍ ବାଲା ଅଛନ୍ତି, ସେମାନେ କାହିଁ ହଇରାଣ ହେବେ କାହିଁକି? ସେଥିପାଇଁ ଆମେ ଗାଡ଼ି ଆମେ ଛାଡ଼ିଲୁ। ଆମେ ତା ମାନେ ତାଙ୍କର କିଛି ମାନେ କିଛି ମହାନତା କିଛି ନାହିଁ, କିଛି ମାନବିକତା କିଛି ନାହିଁ। ଏଇଟା କଣ ଠିକ ଏଇଟା? ନାଇଁ।
ଯେଉଁଭଳି ଭାବରେ ଲୋକ ଅସନ୍ତୋଷ ତେଜିବାରେ ଲାଗିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ପ୍ରାଥମିକତା ଦୃଷ୍ଟିରୁ ଲୋକ ଯେହେତୁ ଭିଡ଼ ଲାଗି ରହିଛି, ତେଣୁ ଲୋକ କେମିତି ଭିଡ଼ କ୍ଲିୟର ହବ, ଟ୍ରାଫିକ କ୍ଲିୟର ହବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତାଙ୍କର ପରିଚୟ କ'ଣ, ସେ କେଉଁଠାର ବ୍ୟକ୍ତି ଏବଂ ଯାହା କୁହାଯାଉଛି ଯେ ବାଇକ୍ ଚାଳକ ବୋଲି, ସେ ଜଣେ ବାଇକରେ ଯାଉଥିଲେ। ତେଣୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗାଡି ବର୍ତ୍ତମାନ ସବୁ ମୋ ବସ୍କୁ ବର୍ତ୍ତମାନ ଲୋକେ ଅଟକେଇ ରଖିଛନ୍ତି ଏବଂ ଯାହା ଫଳରେ କି ବର୍ତ୍ତମାନ ଗୋଟେ ଟ୍ରାଫିକ ପରିସ୍ଥିତି ବର୍ତ୍ତମାନ ଗୋଟେ ଅସମ୍ଭାଳ ହୋଇଛି। ଦେଖିବାକୁ ଗଲେ ଏକକାଳୀନ ଭାବେ ଚାରି ପାଞ୍ଚଟି ଆମ ବସ୍କୁ ଅଟକାଇ ରଖିଛନ୍ତି ଲୋକେ।